ବିଜେପିରେ ସାମିଲ ହୋଇ ଘରକୁ ଫେରି ଆସିବା ପରି ଲାଗୁଛି। ନୂଆଦିଲ୍ଲୀରେ ବିଜେପିରେ ସାମିଲ ହୋଇ ଓଡ଼ିଶା ଫେରିବା ପରେ ଏହା କହିଛନ୍ତି ଦେବାଶିଷ ସାମନ୍ତରାୟ। ନିଜର ରାଜନୈତିକ ପଦକ୍ଷେପ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। 2000ରେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେତେବେଳେ ଓଡ଼ିଶାରେ ମେଣ୍ଟ ସରକାର ଥିଲା। ଏନ୍ଡିଏରୁ ରାଜନୀତି ଆରମ୍ଭ କରିଥିଲେ। ଏବେ ପୁଣି ଏନ୍ଡିଏକୁ ଫେରି ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି ଦେବାଶିଷ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏବେ ବିଜେପି ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେବ, ସେ ଅନୁସାରେ କାମ କରିବେ। ବିଜେଡି ଛାଡ଼ିବା ପ୍ରସଙ୍ଗରେ କହିଛନ୍ତି, ବିଜେଡିରେ ସେ ଅଣନିଶ୍ୱାସୀ ହୋଇଯାଇଥିଲେ। ନବୀନଙ୍କୁ ତାଙ୍କ ଗୁରୁ ମାନୁଥିଲେ ମଧ୍ୟ ତାଙ୍କୁ ଭେଟିବାକୁ ବି ସୁଯୋଗ ମିଳିନଥିଲା ବୋଲି କହିଛନ୍ତି ଦେବାଶିଷ।
କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। ମୋ ରାଜନୀତି ଆରମ୍ଭ ହୁଏ ଏନ୍ଡିଏ ସରକାର ସହିତ। ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନ୍ଡିଏକୁ ଫେରିଗଲି। ବିଜେପି ଯାହା ମୋତେ ନିର୍ଦ୍ଦେଶ ଦେବେ, କୋଉଭଳି କାର୍ଯ୍ୟକ୍ରମ କରିବାକୁ କରିବି। ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି।
ଦେବାଶିଷଙ୍କ ଘର ବାହୁଡ଼ା ମନ୍ତବ୍ୟ ପରେ କଡ଼ା ଜବାବ ଦେଇଛି ବିଜେଡି। ବିଜେପିକୁ ନିଜ ପୁରୁଣା ଘର କହିବା କେବଳ ଏକ ବାହାନା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେଡିରେ ସେ ନିଜ ରାଜନୀତିକ କ୍ୟାରିୟର ଗଢ଼ିଥିଲେ। ଗୋଟିଏ ଦଳରୁ ସବୁ ସୁବିଧା ଉଠାଇ ସାରିବା ପରେ ସେହି ଦଳ ଛାଡ଼ିବା ସ୍ୱାର୍ଥପରତା ବୋଲି ଆକ୍ଷେପ କରିଛନ୍ତି ଲେନିନ। ସେ ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସହିତ ରହିଲେ। ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଲେ। ମନ୍ତ୍ରୀ ଭଳି ସବୁ ସୁଖ ସୁବିଧା ପାଇଲେ। ବିଜେଡିରେ ବଡ଼ ପଦବୀରେ ମଧ୍ୟ ରହିଲେ। ବିଜେଡି ନିର୍ବାଚନ ହାରିଯିବା ପରେ ଏହି ଦଳରେ ଆଉ ତାଙ୍କର କିଛି ଲାଭ ନାହିଁ ବୋଲି ସେ ଦଳ ବଦଳାଇଥିବା ନେଇ ଟାର୍ଗେଟ କରିଛନ୍ତି ଲେନିନ।
ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି, ଭଲ ହେଲା। ଯୋଉ ଉଠେଇକିରି ମୋହରା ସାଜିକିରି ଯାଇଛନ୍ତି, ଆପଣ ଯଦି ତା ଦେହରେ ଏତେ ଖୁସି, ଆମର କିଛି କହିବାର ନାହିଁ। ସେ ନବୀନ ବାବୁ କରିଥାନ୍ତେ ପାଞ୍ଚ ପାଞ୍ଚ ଥର ଏମଏଲଏ ଟିକେଟ, ରାଜ୍ୟସଭା ଯେତେବେଳେ ଆପଣ ହାରିଛନ୍ତି, ଯଦି ଆପଣ ହାରିଥିବା ଅବସ୍ଥାରେ ଆପଣଙ୍କୁ ଟିକେଟ ଦିଆଯାଉଛି, ଆପଣ ଭାବନ୍ତୁ ନବୀନ ବାବୁଙ୍କର କେତେ ବଦାନ୍ୟତା। ଆଉ ଆଜି ଆପଣ କ'ଣ କହିବେ, ବିଜେଡ଼ିରେ ଥିଲାବେଳେ ମୁଁ ଅଣନିଶ୍ୱାସୀ ହେଇଥିଲି?
ବିଜେଡିରୁ 2024ରେ ରାଜ୍ୟସଭା ସାଂସଦ ହୋଇଥିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ମେ 25 ତାରିଖରେ ସେ ବିଜେଡି ସହିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏହାର ପରଦିନ ସେ ବିଜେପିରେ ସାମିଲ ହୋଇଥିଲେ। ଏବେ ବିଜେପିର ସାଂଗଠନିକ ଶକ୍ତି ସାହାଯ୍ୟରେ ସେ କଟକ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବାକୁ ପ୍ରୟାସ କରିବେ ବୋଲି ଚର୍ଚ୍ଚା ଚାଲିଛି। Bureau report, Kalinga TV.